ସମୟ ଗଡ଼ୁଛି, ଦିନ ବିତୁଛି, ହେଲେ ଏଯାଏଁ ସ୍ଥିର ହୋଇପାରିନି କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାହା ନାଁରେ ବାଜିବ ମୁଖ୍ୟମନ୍ତ୍ରୀ ମୋହର। ସେପଟେ ନିର୍ବାଚନ ସରିବାକୁ 7 ଦିନ ବିତିଗଲାଣି, ତଥାପି ଆଜି ଯାଏଁ ହୋଇପାରିନି ସ୍ଥିର କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହେଲେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ଅପରାହ୍ନ 4ଟାରେ କୁଆଡ଼େ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ତେବେ ଏହି ତାଲିକାରେ ଗିରୀଶ ଚନ୍ଦ୍ର ମୁର୍ମୁ, ସୁରେଶ ପୂଜାରୀ, ମନମୋହନ ସାମଲ, କେଭି ସିଂ ଦେଓ, ମୋହନ ମାଝୀ ନାଁ ଥିବାବେଳେ କିଏ ପିନ୍ଧିବ ବିଜୟ ମୁକୁଟ ସେ ନେଇ ଚାଲିଛି ଚର୍ଚ୍ଚା। ହେଲେ ଏଠି ଏମାନଙ୍କ ନାଁ ରହିବ ମୁଖ୍ୟମନ୍ତ୍ରୀ ତାଲିକାରେ ନା ଚକିତ କଲା ଭଳି ନାଁ ଘୋଷଣା ହେବ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଆଉ ଏସବୁ ଭିତରେ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ଏମାନେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ତେବେ କିଛି ସମୟର ଅପେକ୍ଷା ପରେ ଆଗକୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଓଡ଼ିଶାର ପ୍ରଥମ ବିଜେପି ସରକାର କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବିଜେପି ପାର୍ଟି ଅଫିସରେ ବସିବ ବୈଠକ। ଏଥିରେ ନବନିର୍ବାଚିତ 78 ବିଜେପି ବିଧାୟକ ଯୋଗ ଦେବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ତେବେ 12 ତାରିଖ ଅପରାହ୍ନରେ ଜନତା ମଇଦାନରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଆଉ ସେଇଠୁ ଆରମ୍ଭ ହେବ ରାଜ୍ୟରେ ବିଜେପି ସରକାର। ତେବେ ଆସନ୍ତାକାଲି ଅପରାହ୍ନକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ, କିଏ ହେବ ତାଙ୍କ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, କାହାକୁ ମିଳିବ ଓଡ଼ିଶା ସମ୍ଭାଳିବାର ଦାୟିତ୍ୱ, କିଏ ପିନ୍ଧିବ ବିଜୟ ମୁକୁଟ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।